ମୁଁ ଆସି ମୋ ସହିତ ଗୋଟେ ପଞ୍ଚାୟତ ଚଲେଇଛି କ'ଣ? ଆରେ, ତୁ ତ ତୋର କମେଡି କରୁଛୁ, ତୁ ତୋର କମେଡି କର। ମୁଁ ରୋଷ୍ଟିଂ କରୁଛି, ମୁଁ କ'ଣ ତାଙ୍କ ଘରକୁ ଯାଇ ତାଙ୍କ ଭିଡ଼ିଓ ମୁଁ କୋଉଠି କ'ଣ ମାନେ ଝରକା ପାଖରେ ଲୁଚିକି ମୁଁ ବନଉଛି? ଆଉ ନାଇଁ, କମେଡି କ'ଣ ପାଇଁ ମୁଁ କରିବି ତାଙ୍କୁ? ଯିଏ ଯେମିତି ହଉଛି ତାକୁ ମୁଁ ସେମିତି କରିବି। ଆଉ କାହାକୁ କ'ଣ କରିବି ନ କରିବି ସେ କଥା ମୁଁ ବୁଝିବିନି। ତମର ଯୋଉ କାମ ତମେ ସେ କାମ କର। ଲୋକ ଆସିକି ହଜାରେ କଥା କହିବେ, ଲୋକଙ୍କ କଥା କହିଲେ ମୋ ଭାଡ଼ ନେଇଗଲା। ବେକାରିଆ କଥା ଆସିକି ଏଇଠି ଗୋଟେ ପଞ୍ଚାୟତ ଚଲେଇଛି କ'ଣ ଇଏ କରେ।
ହଁ ଆଜ୍ଞା, ଭାଇ କ'ଣ ପାଇଁ ଲାଗିଲା ଆଉ କୋଉଥିପାଇଁ ଲାଗିଲା, ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। କେହି ବି ସ୍କିପ୍ କରିବେନି। ମାନେ ନମସ୍କାର, ମୁଁ ଆଜି ଭୁବନେଶ୍ୱର ଯାଉଛି ଗୋଟେ ଭାଇଙ୍କୁ ଦେଖା କରିବା ପାଇଁ। ଆଉ କୋଉ ଭାଇଙ୍କୁ ଦେଖା କରିବାକୁ ଯାଉଛି, ଆପଣ ତ ଭିଡ଼ିଓ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ ହଁ, ମୁଁ ବାଟରେ ଗଲାବେଳେ ଗୋଟେ ଭାଇଙ୍କ ପାଇଁ ଗୋଟେ ବଢ଼ିଆ ସ୍ପେଶାଲ ଆମର ଏଠି ମିଳୁଛି ଗୋଟେ ଭଲ ଜିନିଷ ନେଇକି ଯିବି। ଆପଣମାନେ ବି ଦେଖିବେ ମୁଁ କ'ଣ ନେଉଛି, କିନ୍ତୁ ଭାଇ ଜାଣିନାହାନ୍ତି। ଭାଇଙ୍କ ପାଇଁ ଏଇଟା ସରପ୍ରାଇଜ୍ ରହିବ। ଆଉ ଚାଲନ୍ତୁ ଯିବା, ବାଟରେ କଥା ହେବା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମ ଓଡ଼ିଶା ପ୍ରସିଦ୍ଧ କରୁଣାକର କାକେରା। ଏ କାକେରା ଯିଏ ଥରେ ଖାଇଛି, ସେ ଜୀବନ ସାରା ଭୁଲି ପାରିବନି। ଆଉ ଓଡ଼ିଶା କ'ଣ, ସାରା ଭାରତରେ ଖୋଜିଲେ ବି ଏଭଳିଆ ସ୍ୱାଦିଷ୍ଟ ଆଉ ଟେଷ୍ଟି କାକେରା କେଉଁଠି ବି ପାଇବେନି। ଆଉ ସେଥିପାଇଁ ତ ଏହା ନାଁ ଦିଆହେଇଛି ଓଡ଼ିଶା ପ୍ରସିଦ୍ଧ କରୁଣାକର କାକେରା। ଏଇ ପ୍ରସିଦ୍ଧ କାକେରାରୁ ମୁଁ ଆଜି ଭାଇଙ୍କ ପାଇଁ ନେଇକି ଯାଉଛି। ଭାଇ ଖାଇଲେ କେତେ ଖୁସି ହେବେ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଭାଇଙ୍କ ପାଇଁ ନେଇକି ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନେ ଯଦି ଏଇ କେନ୍ଦ୍ରାପଡ଼ା ରୋଡ଼ ଆମ ପୀରବଜାର ଜଗତପୁର ବାଟେ ଯାଉଛନ୍ତି, ତ ଏଇ କାକେରା ନିହାତି ଭାବରେ ଖାଆନ୍ତୁ। ଆଉ ଯଦି ନ ଖାଇ ପାରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ନେଇ ଆପଣଙ୍କ ପାଖରେ ପହଞ୍ଚେଇଦେବି। ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଖରା ତ ବହୁତ ଜୋରରେ ହେଉଛି। ଆଉ ଟିକେ ପଇଡ଼ ପାଣି ପିଇଦେବା, ତାପରେ ପୁଣି ଯିବା। ଆଉ
ଭଲ ଦେଖିଦେଲନି ପାଣି ଗଲା ଭଳିଆ ଭାଇ।
ଗଜପତି ଭାଇଙ୍କର ଏଇଠି କୋଉଠି ଗୋଟେ ଥିଲା, ମନେ ପଡୁନି। ଚାଲନ୍ତୁ ପଚାରି ଭଉଣୀ। ଗଜପତି ଭାଇଙ୍କ ଘର ଏଇଠି କୋଉଠି ଜାଣିଛନ୍ତି?
ହଁ, ଏଇଟା ବା ଆମ ଘର।
ଆଚ୍ଛା, ଏଇ ଘରଟା। ଚାଲନ୍ତୁ ଯିବା, ଦେଖିବା ଭାଇ କଣ କରୁଛନ୍ତି।
ଆଚ୍ଛା, ତମେ ଗଜପତି ଭାଇ କାହିଁ ଖୋଜୁଥିଲ?
ଏ ଟିକେ ଆସିଥିଲେ ଦେଖା କରିବା ପାଇଁ ତ, ଆଉ ଭାଇଙ୍କ ଭିଡ଼ିଓ ଦେଖି ଆସିଥିଲି, ଆଉ ଟିକେ ଦେଖା କରିବା।
ଆଚ୍ଛା।
କ'ଣ ହେଇଛି?
ଏ ଭାଇ ଆସିଲେଣି।
ଆରେ, ହଁ, ଆରେ ଏତେ ଦୂରରୁ ପଳେଇ ଆସିଲେ, ଏଇଟା ଖରା ହଉଛି ଏଇଟା ତ ସନ୍ଧ୍ୟା।
ତମ ଗେଷ୍ଟ।
ହଉ, ଆସ, ଘର ଭିତରେ ବସିକି କଥା ହବା।
ଆସନ୍ତୁ ଯିବା।
ଆସ, ଭିଡ଼ିଓଟା ଆରମ୍ଭ, ଭିଡ଼ିଓ ଆରମ୍ଭ। ଆସ, ଥଣ୍ଡା ଫଣ୍ଡା ପିଇ ସାର, ଖାଇସାର, ତାପରେ ଯାଇକି ଯାହା ଭିଡ଼ିଓ। ଆସ, ଆଡ୍ରେସ୍ କାହାକୁ ଦବନି।
ଘର ଟିକେ ଦେଖିଦିଅ।
ଘର ଆଉ କଣ ଦେଖିବି? ଏଇଟା ସବୁ ଇଟା ସିମେଣ୍ଟ ବାଲିରେ ତିଆରି, ଆଉ ଘର କଣ ଦେଖିବ? ଆସ।
ଆଉ ମୁଁ ଠିକ ଜାଗାରେ ଆସି ପହଞ୍ଚି ଭାଉଜକୁ ପଚାରୁଛି। ମୁଁ ଜାଣିନଥିଲି ଆମ ଭାଉଜ ଏଇଟା। ଆଉ ଜାଣିଲି।
ନାଇଁ, ନିଜ ମାଗିନା, ନିଜ ମାଗିନା ବାହାରେ।
ବଡ଼ ଲାଗିଲେ ବି ଅଛନ୍ତି।
ସେ ସବୁ ବାହାରେ, ସବୁ ମୋବାଇଲ ବାହାରେ ଅଛି। ଇଏ ଘର ଭିତରେ ନିଜ ମାଗିନା।
ଭାଇ ଆମ ଭଲ କମେଡି କରୁଛନ୍ତି।
ଆଚ୍ଛା, ଡବ୍ଲୁ ଲାଗିବ ଡବ୍ଲୁ।
ହାଏ ସାଙ୍ଗମାନେ, ଏବେ ମୋ ଭାଇ ମୋ ଆଇଡି ଟିକେ ଠିକ୍ କରିଦେଉଛନ୍ତି, କିଛି ପ୍ରୋବ୍ଲେମ୍ ଥିଲା ତ। ଭାଇ ତ ଆଇଡି ଠିକ୍ କରୁଛନ୍ତି। ଚାଲନ୍ତୁ ଦେଖିବା ଭାଉଜ କଣ କରୁଛନ୍ତି। ଭାଉଜ, କଣ କରୁଛ? ରୋଷେଇ ଚାଲିଛି? ଭାଉଜ ତ ରୋଷେଇ କରୁଛନ୍ତି। ଆଉ ମିଠା ବି ଦେଇଥିଲେ, ଖାଇଲୁ, ଥଣ୍ଡା ବି ପିଇଲୁ। ଆଉ ଭାଉଜ ଏବେ ରୋଷେଇ କରୁଛନ୍ତି। ଆଉ ତ କେହି ନାହାନ୍ତି, ଆଉ କାହାକୁ ଦେଖିବୁ? ଭାଇ, ଭାଉଜ। ଆଉ ଭାଉଜ କଣ ମଟର ଫଟର ଛଡ଼େଇଛନ୍ତି, କଣ ତରକାରୀ ହବ ବୋଧେ। ଆଉ ଭାଉଜ, ଭାଇ ଏତେ ଭଲ ଭିଡ଼ିଓ କରୁଛନ୍ତି, ଆଉ ତମକୁ କେମିତି ଲାଗୁଛି ଆଉ କେତେ ଖୁସି ଅଛ?
କରୁଛନ୍ତି ଗୋଟେ ଖୁସିରେ।
ନାଇଁ, ମୁଁ ସେମିତି ଭିଡିଓ କରେନି। ମୁଁ କେତେବେଳେ କେମିତି ଇଚ୍ଛା ହେଲେ ଇଏ କରିଦିଏ, ନହେଲେ ମୁଁ ଏତେ
ବହୁତ ଖୁସି ଅଛ ନା? ଭାଇ ଏତେ ଭାଇରାଲ ହଉଛନ୍ତି, ଏତେ ପବ୍ଲିକ ସପୋର୍ଟ ମିଳୁଛି, ବହୁତ ଖୁସି।
ହଁ, ଖୁସି ଅଛି। ତ ସେଇଟା ତ ମୁଁ ନିଶ୍ଚୟ ଖୁସି ରହିବି ନା।
ଆଚ୍ଛା। ଆଉ ଭାଉଜ ତ ଆମର ବହୁତ ଖୁସି ଅଛନ୍ତି। ଆଉ କଣ ରୋଷେଇ ହଉଛି ଦେଖିବା ଆଉ ଆଗକୁ। ଆଉ ଭାଇ, ମୁଁ ତ ଟିକେ ଭଲ ଭିଡ଼ିଓ କରୁଛି, ଭଲ ମାନେ ଲୋକମାନେ ମତେ କହୁଛନ୍ତି କି ଦିଦି, ଆମର ଗୋଟେ ରୋଷ୍ଟିଂ ଭିଡ଼ିଓ କରନ୍ତୁ। ମୁଁ ତ ଖରାପ ୱାର୍ଡ କିଛି ୟୁଜ୍ କରୁନି, ଭଲ କଥା କହି କମେଡି ପାଇଁ, ଲୋକଙ୍କୁ ହସିବା ପାଇଁ ଭିଡ଼ିଓ କରୁଛି। କିନ୍ତୁ କିଛି ପବ୍ଲିକ ତ ବହୁତ ସପୋର୍ଟ କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି କ'ଣ ପାଇଁ ଭଲ ଭିଡ଼ିଓ ରୋଷ୍ଟିଂ କରୁଛ, ଇଏ ସିଏ, ବହୁତ ଗାଳି କରୁଛନ୍ତି। ସେମାନଙ୍କ ପାଇଁ କିଛି?
ଭଲ ଭିଡ଼ିଓ କରୁଛ, ସେମାନେ କହୁଛନ୍ତି ରୋଷ୍ଟିଂ କରିବା ପାଇଁ। ତ ମୁଁ ତ ଦେଖିଛି ତମମାନଙ୍କର ବହୁତ ଗୁଡ଼ାଏ ଭିଡ଼ିଓରେ ଭାଷା ନାହିଁ, ଆମ ଭଳିଆ ନାହିଁ। ଯେଉଁ ସବୁ ଛତର ଖାଇ ଭଳିଆ ହେଇକି ସବୁ ଯୋଉ ଡେଉଁଛନ୍ତି ଫାଳେ ଫାଳେ କାଢ଼ିକି, ସବୁ ବାହାସାହା ହେଇକି ଗୋଟେ ପିଲା ଛୁଆ ଘଇତା ସବୁ ଅଲଗା ପଟେ ଫୋପାଡ଼ିକି, ସେମାନଙ୍କୁ ରୋଷ୍ଟିଂ କରିବା ନିହାତି ଆବଶ୍ୟକ। କିନ୍ତୁ ତମେ ସୋସିଆଲ ମିଡ଼ିଆକୁ ଆସିଛ କ'ଣ ପାଇଁ? ଏଠି ଏଣ୍ଟରଟେନମେଣ୍ଟ ହେବା ପାଇଁ ନା, ତ କମେଡ଼ି ଦେଖିବା ପାଇଁ ଆସିଛ। ତ ଯଦି ଗୋଟେ ଲୋକ କମେଡ଼ି କରୁଛି, ତ ତମର ଦେଖିବାରେ କାହିଁ ଫାଟୁଛି? ଆରେ ସିଏ ତ କିଛି ତ ଭାଷା କହୁନା, କିଏ କେମିତି ନାଚୁଛି, କ'ଣ କରୁଛି, ତାକୁ ଧରିକି ଗୋଟେ ଅଲଗା ଟାଇପର ରୋଷ୍ଟିଂ କରିକି ସେ ତାକୁ ପକଉଛନ୍ତି। ରୋଷ୍ଟିଂ ଆକୁ କୁହାଯାଏ ନା, ଆକୁ କମେଡ଼ି ଜୋକ୍ କୁହାଯାଏ। ଆଚ୍ଛା, ତମର ଚ୍ୟାନେଲରେ ମୁଁ ଦେଖିଛି ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଯାଏ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏମିତି ଭ୍ୟୁ ଯାଏ। ଯେଉଁ ସବୁ ଭ୍ୟୁ ଯାଉଛି, ଯେଉଁ ସବୁ କମେଣ୍ଟ ଦଉଛନ୍ତି ହଜାର ହଜାର ଲୋକ, କ'ଣ ସେମାନେ ସବୁ କ'ଣ ବୋକା? ଆଁ? ଆରେ ସେମାନଙ୍କୁ ଭଲ ଲାଗୁଛି, ଦଉଛନ୍ତି। ଯଦି ଜଣେ ଦି ଜଣ ଖରାପ କମେଣ୍ଟ ଦଉଛନ୍ତି, ସେମାନଙ୍କର କାମ କିଛି ନଥାଏ। ଯେଉଁମାନେ ସବୁ ଖରାପ କମେଣ୍ଟ ଦେବାକୁ ଆସନ୍ତି, ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ନା କିଛି କରିବେ ନା କିଛି କାହାକୁ କରେଇ ଦେବେ। ଆଉ ଯିଏ କରୁଛି ତାକୁ ଧରି କିନ୍ତୁ ଗୋଡ଼ଟା ଭିଡ଼ିବେ, ତାଙ୍କର ହେଉଛି ମେନ୍ ଉଦ୍ଦେଶ୍ୟ। ତେଣୁକରି ଭିଡ଼ ଭିତରେ ତମକୁ କିଏ ପଥର ଫୋପାଡୁଛି ତାକୁ ଦେଖିବା କିଛି ଆବଶ୍ୟକ ନାହିଁ। ଯିଏ ତମକୁ ଫୁଲ ଦେବା ପାଇଁ ଧରିକି ଠିଆ ହେଇଛି, ସବୁବେଳେ ତାକୁ ଲକ୍ଷ୍ୟ ରଖ, ତାହେଲେ ଯାଇକି ହବ। ଆମେ କହୁଛୁ ତମେ ଯୋଉ କାମ କରୁଛ, ଯୋଉ ଭିଡ଼ିଓ ଗୁଡ଼ାକ ସବୁ କରୁଛ, ସେଗୁଡ଼ା ଆମକୁ ଦେଖିକି ବେଳେବେଳେ ଖୁସି ଲାଗେ। ଆମେ ବ୍ୟସ୍ତବହୁଳ ଭିତରେ ରହୁଛୁ, ତଥାପି ସେଗୁଡ଼ାକ ଆମେ ବେଳେବେଳେ ଆଇଡି ସର୍ଚ୍ଚ କରିକି ବାହାର କରିକି ଦେଖୁଛୁ, କାହିଁକିନା କମେଡ଼ି ତମର ଭଲ ଲାଗେ, ଆମେ ସେଥିପାଇଁ ଦେଖୁଛୁ। ଯଦି ଆମ ମନ ଖରାପ ଥିବ, ଆଉ କ'ଣ ବସିକି ସେଇଠି ରାମାୟଣ ଦେଖିବି ନା କ'ଣ? ଆରେ ଆମକୁ ଦରକାର ଟିକେ ଖୁସି ଦରକାର। ଯେତେବେଳେ ପୁରାଣ ମହାଭାରତ ଦେଖିବା କଥା ସେତେବେଳେ ଦେଖିବା, ସେଠି କିଛି ମନା ନାହିଁ। କିନ୍ତୁ ଯେତେବେଳେ ମନ ଖରାପ ଥାଏ, କିଛି କାମ ଧନ୍ଦା କରିକି ଯଦି ଆସିଲ ଗୋଟେ ଲୋକ ଏଣ୍ଟରଟେନମେଣ୍ଟ କରିବା ପାଇଁ, ସିଏ ଦେଖିବନି ଏଣ୍ଟରଟେନମେଣ୍ଟ ଜିନିଷଟା, ପୁଣି ଦେଖିବ କ'ଣ? ଯଦି ନାଇଁ ଦେଖୁଛ, ତମେ ମୋ ଆଇଡିକି ଆସି ଦେଖ। ଯେଉଁମାନେ ସବୁ ଅଧିକା ଉତରୁଛନ୍ତି, ସେମାନଙ୍କୁ ରୋଷ୍ଟିଂ କରାଯାଏ। ମୁଁ କହୁନି ତମେ ସେଗୁଡ଼ା ଦେଖ, ସେଗୁଡ଼ାକ ସେମାନଙ୍କ ପାଇଁ ହେଇଛି। ଯେଉଁମାନେ ସବୁ ସେମିତି ଡେଉଁଛନ୍ତି ଅଧା ପାନ୍ତରିଆ ହେଇକି, ତାଙ୍କ ଘର ପରିବାର ଲୋକ ଦେଖନ୍ତୁ, ତାଙ୍କ ଉପରେ କିଛିଟା ଆକ୍ସନ ନିଆଯାଉ। ଆମ ଓଡ଼ିଶାରେ ସେମିତି ହୁଏନି। ଏଇଟା ହେଉଛି ଜଗନ୍ନାଥ ସଂସ୍କୃତି ଦେଶ ଆମର, ଏଠି ଭଗବାନ ଅଛନ୍ତି। ଦେଖ, ତମେ ଆଜି ଆସିଛ, ଶାଢ଼ୀଟେ ପିନ୍ଧିଛ, କେତେ ସୁନ୍ଦର ଦେଖାଯାଉଛି। ଯଦି ଗୋଟେ ଛୋଟିଆ ଫ୍ରକ୍ଟେ ପିନ୍ଧିକି ଆସିବ, ମୁଁ ତ ସେଇଠୁ ଶୋଧିକି ଗେଟ୍ ବାହାରକୁ ଛାଡ଼ି ଦେଇଥାନ୍ତି। ମୋ କଥା ବୁଝିପାରୁଛ? ତେଣୁକରି ଯୋଉ ଜିନିଷଟାକୁ ଯେତିକି ରଖିବା କଥା ସେତିକି ରଖିଲେ ସୁନ୍ଦର ଲାଗିବ। ସେଥିପାଇଁ ଏ ଯୋଉ ସବୁ ଯୋଉ ବେକାରିଆ କେତେଟା ଅଛନ୍ତି, ଆସିକି ଏମାନେ ସବୁ ଅଳିଆ କରୁଛନ୍ତି, ଆଙ୍କ କଥା ଶୁଣିବା କିଛି ଆବଶ୍ୟକ ନାହିଁ। ତୁମେ ତମ କାମ ଧ୍ୟାନ ଦିଅ। କିଏ କ'ଣ କହିଲା, ସେ କମେଣ୍ଟରେ ମୋ ନାଁ ମେନସନ କର, ତା ବୋପା 14 ପୁରୁଷ ମୁଁ ସେଠି ଉଦ୍ଧାର ଦେଇଛି।
ଆପଣମାନେ ତ ଭାଇଙ୍କ ଠାରୁ ଶୁଣିଲେ, ଆଉ ଏଥର ଆପଣମାନେ ଡିସାଇଡ୍ କରନ୍ତୁ ମୁଁ ଭଲ ଭିଡ଼ିଓ କରୁଛି, ଖରାପ ଭିଡ଼ିଓ କରୁଛି। ଆପଣମାନେ ଯୋଉ କମେଣ୍ଟ ଦଉଛନ୍ତି, ଭାଇଙ୍କ କଥା ଯଦି ଆପଣମାନେ ଠିକ ଲୋକ ହେଇଥିବେ, ଭାଇଙ୍କ କଥା ଶୁଣି ଆପଣମାନେ ସୁଧୁରି ଯିବେ। ବର୍ତ୍ତମାନ ଆମେ ଖାଇବାକୁ ବସି ଯାଇଛୁ। ଆଉ ଦେଖନ୍ତୁ, ଭାଉଜ ଆମର କେତେ ଭଲ ଭଲ ଆଇଟମ୍ କରୁଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଭାତ, ମଟନ, ପାମ୍ପଡ଼, ସାଲାଡ଼ ଆଉ ଡାଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ଦେଖିଲେ ଲୋଭ ଲାଗିବ। ଆଉ ଭାଇ ବସିଛନ୍ତି, ଭାଉଜ ବସିଛନ୍ତି, ଆଉ ମୁଁ ତ ବସିଛି। ଆଉ
କିଏ ମୋବାଇଲରେ ଦେଖିକି କେହି ଦୃଷ୍ଟି ପକେଇବନି। ମୋବାଇଲରେ ଦେଖିକି ଦୃଷ୍ଟି ପକେଇବନି, ସବୁ ଦୂରରୁ ଦେଖ।
ଭାଇ, ଗୋଟେ କଥା କହିବାର ଥିଲା। ଭାଇ, ତମେ ଯୋଉ ଭାଉଜ ମାନଙ୍କ ନାଁରେ ଯୋଉ ରୋଷ୍ଟିଂ ଭିଡ଼ିଓ କରୁଛ, ଟିକେ କମେଡି କରି କରୁନ, ଟିକେ ହାର୍ଡ ଭାଷାରେ ତ ଭଲ ଲାଗୁନି।
ମାନେ ଭାଉଜ ମାନଙ୍କୁ ମୁଁ କମେଡି କରି ମାନେ ରୋଷ୍ଟ କରୁଛି ମାନେ କଣ, ସେ ଭାଉଜ ମାନଙ୍କ ପାଖକୁ ଘରକୁ ଯାଇକି ମୁଁ ଭିଡିଓ ବନେଇକି ଯାଉଛି ନା କଣ? ଆଁ?
ନାଇଁ, ଟିକେ
ଆରେ ସିଏ ଯେମିତି ହଉଛନ୍ତି ତାଙ୍କୁ ସେମିତି ଭିଡିଓ ମୁଁ ବନଉଛି। ମୁଁ ତାଙ୍କୁ କହୁଛି ଯେ ନାଇଁ, ତମେ ଏମିତି ହେଇକି ନାଚ, ଥେଇ ଥେଇ ହୁଅ, ମୁଁ ଆସି ମୋ ସହିତ ଗୋଟେ ପଞ୍ଚାୟତ ଚଲେଇଛି କଣ? ଆରେ ତୁ ତ ତୋର କମେଡି କରୁଛୁ, ତୁ ତୋର କମେଡି କର। ମୁଁ ରୋଷ୍ଟିଂ କରୁଛି, ମୁଁ କଣ ତାଙ୍କ ଘରକୁ ଯାଇ ତାଙ୍କ ଭିଡିଓ ମୁଁ କୋଉଠି କଣ ମାନେ ଝରକା ପାଖରେ ଲୁଚିକି ମୁଁ ବନଉଛି? ଆଉ ନାଇଁ, କମେଡି କଣ ପାଇଁ ମୁଁ କରିବି ତାଙ୍କୁ?
ଟିକେ କମେଡି କଲେ।
ଯିଏ ଯେମିତି ହଉଛି ତାକୁ ମୁଁ ସେମିତି କରିବି। ଆଉ କାହାକୁ କଣ କରିବି ନ କରିବି ସେ କଥା ମୁଁ ବୁଝିବିନି। ତମର ଯୋଉ କାମ ତମେ ସେ କାମ କର। ଲୋକ ଆସିକି ହଜାରେ କଥା କହିବେ, ଲୋକଙ୍କ କଥା କହିଲେ ମୋ ଭାଡ଼ ନେଇଗଲା। ବେକାରିଆ କଥା ଜାଗା ଆସିକି ଏଇଠି ଗୋଟେ ପଞ୍ଚାୟତ ଚଲେଇଛି କଣ ଇଏ କରିବ ବେକାର। ଆରେ ମୁଁ ରାଗୁନି, ମୁଁ ଜଷ୍ଟ କହୁଛି ସେଇଭଳିଆ।
ଆରେ, ଭିଡ଼ିଓ ମୁଁ କାହାର ଘରକୁ ଯାଉଛି କି? ନାଇଁ ତ। ତ ଭିଡ଼ିଓ କୋଉଠୁ ଆସୁଛି? ସେଇ ସୋସିଆଲ ମିଡ଼ିଆରେ। ଆଚ୍ଛା, କରିବା ଲୋକକୁ ଯଦି ଲାଜ ସରମ ନାହିଁ, ତ ଆମେ ତାକୁ ରୋଷ୍ଟିଂ କଲେ ଆମର କ'ଣ ଅସୁବିଧା? ମୁଁ ସବୁବେଳେ ଚାହୁଁଛି ଯେ ଭଲ ଜିନିଷଟା ସାମ୍ନାକୁ ଆସୁ, ଏଇଥିପାଇଁ ମୁଁ କହୁଛି, ଆଉ କିଛି ନାହିଁ। ହଉ, ବସି ନିଜ କାମ କର।
No, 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 no.
ହଉ, ଏମିତି ଯିବା ଆସିବା ଚାଲିଥାଉ। ଆଉ ଥରେ ଆସିବ କେତେବେଳେ କଣ?
ସବୁ ଭାଇ ଆସିଛ, ପୁଣି ଯିବା।
ହଁ, ଠିକ। ନିଶ୍ଚୟ ନିଶ୍ଚୟ ଯିବି। ମୁଁ ଯିବି ମାନେ 1.5 କିଲୋ ମଟନ ମୁଁ ସେଠି ଖାଇକି ଆସିବି। ମୁଁ ଇଆଡ଼ୁ ନେଇକି ଯାଇଥିଲି, ବାରଙ୍ଗରୁ ନେଇକି ଯାଇଥିଲି।
ହଉ ଭାଇ, ଆସୁ।
ବାରଙ୍ଗରୁ ନେଇକି ମଟନ ଯାଇଥିଲି।
ମିସ୍ କୁଇନ୍ ଆମର ବନେଇବେ, ହାତ ରନ୍ଧା ଖାଇକି ଆସିବେ।
କେମିତି ବନାଯାଏ ଦେଖିବା। ହଁ, ଠିକ ଅଛି। ହଉ, ରହିଲୁ।
ହଉ, ଯାଉଛି।